ବର୍ତ୍ତମାନ ତୁମ ପାଇଁ କାମ 1.11କୁ ଦେଖିବା। ତିନୋଟି 100 ml ବା 100 ମିଲିଲିଟରର ସିରିଞ୍ଜ ନେବା ଆଉ ସେଥିରେ 1.4 ଚିତ୍ରରେ ଦର୍ଶାଯାଇଛି। ଏଇଠି 1.4 ଏଇ ଚିତ୍ରଟି, ଏଇ ଚିତ୍ରରେ ଯେମିତି ଭାବରେ ଦର୍ଶାଇ ଦିଆଯାଇଛି ସେଇଭଳି ଭାବରେ ସେହି ସିରିଞ୍ଜର ମୁହଁକୁ କ'ଣ କରିବା, ବନ୍ଦ କରିଦେବା। ଲେଟ୍ରେ ଆସ ନାହିଁ।
Good morning, sir.
Good morning. ଲେଟ୍ରେ ଆସନି। ଆଚ୍ଛା ଦେଖ ତାହେଲେ ଏମିତି ଆମେ ସିରିଞ୍ଜ ନେବା। ସିରିଞ୍ଜ ପିଲା ଗୁଡ଼ାକ ସବୁବେଳେ ଲେଟ୍ରେ, ସବୁବେଳେ ଲେଟ୍ରେ ପହଞ୍ଚୁଛନ୍ତି। ତ କ'ଣ ଅସୁବିଧା ହେଉଛି? ଲେଟ୍ରେ କାହିଁକି ଆସୁଛ? 5 ମିନିଟ୍ ପୂର୍ବରୁ ଜଏନ୍ କରିପାରୁନ? ତ କ'ଣ ଅସୁବିଧା ହେଉଛି 5 ମିନିଟ୍ ପୂର୍ବରୁ ଜଏନ୍ କରିବା ପାଇଁ? ବସିକି ଗେମ୍ ଖେଳୁଛ କି ତମେ? ଆରେ ଜଏନ୍ କରୁ କରୁ ତ ତୁମକୁ 5 ମିନିଟ୍ ଲାଗିଯିବ ଯଦି ତୁମର ଅସୁବିଧା ହେଉଛି। ଠିକ୍ କ୍ଲାସଟା ଆରମ୍ଭ କରିବ ସେଇ ସମୟରେ କି ଜଏନ୍ କରିବେ। ମୁଁ ପାଠ ପଢ଼େଇବି ନା ତୁମକୁ ଜଏନ୍ କରେଇବି କହିଲ? ମତେ ଜଏନ୍ କରୁ କରୁ ତ 5 ମିନିଟ୍ ପଳେଇଗଲା, ମୁଁ ଆଉ ପାଠ କେତେ ସମୟ ପଢ଼େଇବି? ଦେଖ ତାହେଲେ ତିନୋଟି 100 ml ର ସିରିଞ୍ଜ ନେବା ଆମେ। ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଦେଖ ସିରିଞ୍ଜରେ କେମିତି ତାର ମୁହଁକୁ ବନ୍ଦ କରିଦିଆଯାଇଛି ରବର କର୍କ ଦ୍ୱାରା। ଏଇଥିରେ ଆମେ କ'ଣ କରିବା ନା ଆମେ ଗୋଟେ କଠିନ ପଦାର୍ଥ ନେବା, ତରଳ ପଦାର୍ଥ ନେବା ଆଉ ଗ୍ୟାସୀୟ ପଦାର୍ଥ ନେବା। ଏହାକୁ ଚାପ ପ୍ରୟୋଗ କରିବା। କେଉଁ ପଦାର୍ଥଟି ଅଧିକ ଚାପ ପ୍ରୟୋଗରେ ଅଧିକ ସଂକୁଚିତ ହୋଇପାରିବ? ଆମେ ନିଶ୍ଚିତ ଭାବେ ଏଇଥିରେ ଦେଖିବା ଯେ ଗ୍ୟାସୀୟ ପଦାର୍ଥଟି ଆମେ ଆମର ଅଧିକ ସଂକୁଚିତ ହୋଇପାରିବ। ମାନେ କଥାଟି ତୁମେ ବୁଝିପାରୁଥିବ କି ନାହିଁ, ମୁଁ ଏଇଠି ଗୋଟେ ସିରିଞ୍ଜର ଚିତ୍ରଟେ ମୁଁ ଏଠି କରୁଛି। ମନେକର ଏଇଟା ଗୋଟେ ସିରିଞ୍ଜ ହେଲା। ଆଚ୍ଛା ଏବେ ମୁଁ କ'ଣ କରିବି ନା ଏଇ ସିରିଞ୍ଜର ଏପଟରେ ମୁହଁ ରହିଛି, ଏଇ ମୁହଁକୁ ମୁଁ ବନ୍ଦ କରିଦେବି ହେଲା। ଆଉ ଏପଟରେ ତାର ପିଷ୍ଟନ ରହିଛି, ଏଇ ପଛପଟରୁ ଏପଟରେ ପିଷ୍ଟନ ରହିଛି। ପିଷ୍ଟନକୁ ମୁଁ କ'ଣ କରିବି ନା ୟା ଭିତରେ ଗୋଟେ ଚକ୍ ଖଣ୍ଡଟେ ନେବି। ଚକ୍ ଖଣ୍ଡଟିକୁ ଚାପି ମୁଁ ଏଠି ଯଦି ପିଷ୍ଟନଟେ ଏହା ଉପରକୁ ପ୍ରବେଶ ଆମର ଏହା ମଧ୍ୟକୁ ପ୍ରବେଶ କରାଏ, ତାହେଲେ ଏଇ ଚକ୍ ଖଣ୍ଡଟିର ଆକାର କ'ଣ ସଂକୁଚିତ, ତାର ଆୟତନ କ'ଣ ସଂକୁଚିତ ହୋଇପାରିବ କି ନା? ହୋଇପାରିବ ନାହିଁ। ଅର୍ଥାତ୍ କଠିନ ପଦାର୍ଥ ସଂକୁଚିତ ହୋଇପାରିବ ନାହିଁ। ମୁଁ ଏକଥା ଆଲୋଚନା କରିଥିଲି। ଏବେ ନେବି କ'ଣ, ଏଇ ଚକ୍ ବଦଳରେ କିଛି ଜଳ ନେଇ ନେବି। ଏବେ ତାକୁ ବି ମଧ୍ୟ ଚାପିବି, ଦେଖାଯିବ କିଛି ସଂକୁଚିତ ହେଲା କି ନା? ଇଏ ବି ମଧ୍ୟ ସଂକୁଚିତ ଯଦି ବା ଲାଗିବ ଓ ବହୁତ କମ୍, ଯେଉଁଟାକି ଆଖି ଦୃଶିଆ ସଂକୁଚିତ ନୁହେଁ। କିନ୍ତୁ ଯଦି ଏଥିରେ ଜଳ ବାହାର କରି କେବଳ ବାୟୁ ନେବି, ତାହେଲେ ବାୟୁ ଯେତେବେଳେ ନେଲା ପରେ ଆମେ ଜାଣିପାରିବା ଯେ ତାହା କ'ଣ ହେବ, ତାହା ଆମର ସଂକୁଚିତ ହୋଇପାରୁଛି, ଆମେ ଏହାକୁ ସଂକୁଚିତ କରିପାରିବା। ବୁଝିହେଲା ତ? ଏଇ ଯେଉଁ ସଂକୋଚନ କେତେବେଳେ ସମ୍ଭବ ଏ କଥା ମୁଁ ଆଲୋଚନା କରିଥିଲି ଯେ ଯଦି କ'ଣ ହୁଏ ନା ଚାପ ବୃଦ୍ଧି କରା, ତାପମାତ୍ରା ହ୍ରାସ କରାଯିବ, ଚାପ ବୃଦ୍ଧି କରାଯିବ। ଆଚ୍ଛା ଚାପ ବୃଦ୍ଧି ହେଲେ କ'ଣ ହେବ? ଏଇଠି ମୁଁ ତମକୁ ଦର୍ଶେଇ ଦଉଛି। ଗୋଟିଏ ମନେକର ଏଇଠି ଆମେ ନେବା ଗୋଟେ ଆବଦ୍ଧ ପାତ୍ର। ଆ ମଧ୍ୟରେ ମନେକର ମୁଁ ନେଇଛି ଗୋଟେ ଗ୍ୟାସ୍ ହେଲା, ଗ୍ୟାସଟେ ନେଇଛି। ତ ଗ୍ୟାସ୍ ତମେ ଜାଣିଛ କଣିକା ମାନେ ସବୁ ରହିଛନ୍ତି ଗ୍ୟାସରେ ନା। ସେଇ କଣିକା ଗୁଡ଼ିକ ଯେତେବେଳେ ମୁଁ ଚାପ ପ୍ରୟୋଗ କରିବି, ଯେତେବେଳେ ଚାପ ପ୍ରୟୋଗ କଲି ସେତେବେଳେ କ'ଣ ହୁଏ? ଚାପ ପ୍ରୟୋଗ ଫଳରେ କ'ଣ ଘଟିବ? ଚାପ ପ୍ରୟୋଗ ଫଳରେ ଯେତେବେଳେ ଚାପ ପ୍ରୟୋଗ କରିବି କ'ଣ ଘଟିବ ନା ଏହି କଣିକା ମାନେ ପରସ୍ପର ସହ ଆହୁରି ଲଗାଲଗି ହେଇଯିବେ ହେଲା, ପରସ୍ପର ସହ ଲଗାଲଗି ହୋଇଯିବେ। ଆଉ ଲଗାଲଗି ହେଇଗଲା ପରେ ଏମାନଙ୍କ ମଧ୍ୟରେ କ'ଣ ଗତିଜ ଶକ୍ତି ତ ବଢିଯିବ ହେଲା। ଗତିଜ ଶକ୍ତି ବଢିଗଲେ ଏମାନେ ପରସ୍ପର ସହ ପରସ୍ପର ସହ ପରସ୍ପର ସହ ଏମାନେ କ'ଣ ହେବେ ନା ଆଘାତ ଲାଗିବେ ବା ଏମାନଙ୍କ ଭିତରେ ଧକ୍କା ଲାଗିବେ। ଧକ୍କା ଲାଗିବା ଫଳରେ ଏଥିରେ କ'ଣ ସୃଷ୍ଟି ହେବ? ତମେ ଆଗରୁ ଜାଣିଛ, କ୍ଲାସ 8ରେ ଏକଥା ଶୁଣିଛ ଯେ କୌଣସି ଦୁଇଟି ପଦାର୍ଥ ପରସ୍ପର ସହ ଘଷି ହେଲେ ସେଥିରେ ତାପମାତ୍ରା ଉତ୍ପନ୍ନ ହୁଏ, ଅର୍ଥାତ୍ ଏଥିରେ ତାପ ବୃଦ୍ଧି ହେବ। ତେଣୁ ଆମେ କ'ଣ କରିବା? ଏହାର ତାପମାତ୍ରାକୁ ହ୍ରାସ କରିବା। ତା ମାନେ ଗ୍ୟାସୀୟ ପଦାର୍ଥ ତରଳରେ କେତେବେଳେ ପରିଣତ ହେବ? ଯଦି ପ୍ରଶ୍ନ ଆସିଲା, ପ୍ରଶ୍ନ ବର୍ତ୍ତମାନ ଗୋଟେ ଆସିଲା ଯେ ଗ୍ୟାସୀୟ ପଦାର୍ଥ କେତେବେଳେ ତରଳରେ ପରିଣତ ହୋଇପାରିବ, ସେତେବେଳେ ତୁମେ କ'ଣ ଲେଖିବ ନା ଗ୍ୟାସୀୟ ପଦାର୍ଥକୁ ଚାପ ପ୍ରୟୋଗ କଲେ ଏବଂ ତାପମାତ୍ରା ହ୍ରାସ କଲେ ଏହା ତରଳରେ ପରିଣତ ହୁଏ। ଏବେ ଆମେ ଜାଣିବା ଗ୍ୟାସର ଚାପ କହିଲେ କ'ଣ ବୁଝ। ଏବେ ଆମେ ଏଇଟା ଜାଣିବା ଯେ ଗ୍ୟାସର ଚାପ କହିଲେ କ'ଣ ବୁଝ। ଆଚ୍ଛା, ଗୋଟେ ଆବଦ୍ଧ ପାତ୍ରରେ ଯେତେବେଳେ ରହୁଛି ଗ୍ୟାସଟି, ଗ୍ୟାସର କଣିକା ଗୁଡ଼ିକ, ତ ମୁଁ ତୁମକୁ କହିଲି କ'ଣ, ଏମାନେ ଗତିଶୀଳ, ଏମାନଙ୍କର ଗତିଜ ଶକ୍ତି ଅଛି। ଗୋଟିଏ କଣିକା ଅନ୍ୟ ଗୋଟିଏ କଣିକାକୁ ଧକ୍କା ଲାଗିବ। ଆଚ୍ଛା, କେବଳ କ'ଣ କଣିକାକୁ ଧକ୍କା ଲାଗିବ କି ଆଉ କାନ୍ଥକୁ ଧକ୍କା ଲାଗିବନି? ନିଶ୍ଚିତ ଭାବେ ଯେଉଁ ଆବଦ୍ଧ ପାତ୍ରରେ ରହୁଛି ଗ୍ୟାସଟି, ଏଇ କଣିକା ଗୁଡ଼ିକ ସେହି ଆବଦ୍ଧ ପାତ୍ରରେ କାନ୍ଥରେ ବି ମଧ୍ୟ ଧକ୍କା ଲାଗିବେ। ହେଲା, ତ ଗ୍ୟାସୀୟ ଅଣୁମାନେ ଧାରକ ମଧ୍ୟରେ, ଏଇ ଧାରକ, ଏଇଟା ହଉଛି ଆବଦ୍ଧ ପାତ୍ରକୁ ଆମେ ଧାରକ ବୋଲି କହିବା। ଯିଏ ମାନେ ସେଇ ପଦାର୍ଥଟି ଏମାନଙ୍କୁ ଧାରଣ କରିଛି ବୋଲି ଏହାକୁ ଧାରକ କହିବା। ତ ଧାରକ ମଧ୍ୟରେ ଅନିୟମିତ ଭାବେ ଏଣେ ତେଣେ ଘୁରି ବୁଲନ୍ତି। ଅନିୟମିତ ମାନେ ଏଣେ ତେଣେ, ମାନେ ଏହାର କୌଣସି ଗୋଟେ ମାନେ ସ୍ପେସିଫିକ ଡାଇରେକ୍ସନ ନାହିଁ। ଏମିତି ଯାଇପାରନ୍ତି, ଏମିତି ଯାଇପାରନ୍ତି, ଏମିତି ଯାଇପାରନ୍ତି, ଏମିତି ଯାଇପାରନ୍ତି, ହାପାଜାର୍ଡ ମ୍ୟାନରରେ। ହେଲା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏମାନଙ୍କର ଗତି ରହିବ ନାହିଁ। ତ ଏଇ ପ୍ରକାରର ଏଣେ ତେଣେ ଯେତେବେଳେ ଘୁରି ବୁଲନ୍ତି ଅନିୟମିତ ଭାବେ, ସେତେବେଳେ କାନ୍ଥରେ ସେମାନେ ଯାଇ ବାଡ଼େଇ ହୁଅନ୍ତି। ଏଇ କାନ୍ଥରେ ବି ମଧ୍ୟ ଯାଇକି ବାଡ଼େଇ ହୁଅନ୍ତି। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ, କ୍ଲାସ 8ରେ ବି ମଧ୍ୟ ଏକଥା ପଢ଼ା ହେଇଛି ଯେ ଏକକ କ୍ଷେତ୍ରଫଳ ଉପରେ ଆମର ଯେଉଁ ପଡୁଥିବା ବଳର ପରିମାଣକୁ ଆମେ କ'ଣ କହୁ? ତାକୁ ଚାପ ବୋଲି କହୁ। ଆମେ ଗଲା ବର୍ଷ ପଢିଥିଲେ, ଚାପ is equal to ବଳ, ସରି, ସଂଘାତ ବିଭକ୍ତ କ୍ଷେତ୍ରଫଳ। ସଂଘାତ ମାନେ ହଉଛି ଲମ୍ବ ଭାବେ ପଡୁଥିବା ବଳ, ପ୍ରୟୋଗ ହେଉଥିବା ବଳ। ତାହେଲେ ଏଠାରେ ବି ମଧ୍ୟ ଗ୍ୟାସ କଣିକା ଗୁଡ଼ିକ ଏଇ କାନ୍ଥରେ ଯେତେବେଳେ ବାଡ଼େଇ ହୁଅନ୍ତି, କାନ୍ଥରେ ଚାପ ପ୍ରୟୋଗ କରନ୍ତି। ସେଇ ଚାପର ପରିମାଣ କେତେ ନା ଏ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳର ପରିମାଣକୁ ଗ୍ୟାସର ଆମେ ଚାପ ବୋଲି କହିଥାଉ। ବୁଝିହେଲା ଏବେ? ତାହେଲେ ଇଏ ଗଲା ଗ୍ୟାସର ଚାପ। ଏଇଟା ବି ମଧ୍ୟ ଗୋଟେ କ୍ୱେଶ୍ଚନ ଆସିବ, ଲେଖିଦବ, ଗ୍ୟାସର ଚାପ କହିଲେ କ'ଣ ବୁଝ ବା ଗ୍ୟାସର ଚାପ କ'ଣ ହେଲା। ଏବେ ଏଇଠି ଦେଖ, ପ୍ରଶ୍ନ ଆସିଲା, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର କ'ଣ କହନ୍ତି? ତା ସାନ୍ଦ୍ରତା କହନ୍ତି। ସାନ୍ଦ୍ରତା is equal to ବସ୍ତୁତ୍ୱ ବିଭକ୍ତ ଆୟତନ। ନିମ୍ନଲିଖିତ ମଧ୍ୟରୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। ବାୟୁ, ଚିମିନିରୁ ବାୟୁର ସାନ୍ଦ୍ରତା କୁହ, ଚିମିନିରୁ ନିର୍ଗତ ଧୂଆଁ, ମହୁ, ଜଳ, ଚକ୍, ତୁଳା ଏବଂ ଲୁହା। ଆନୁମାନିକ ଭାବେ ତୁମେ କହିଦେଇପାରିବ କାହାର ସାନ୍ଦ୍ରତା ଅଧିକ, କାହାର ସାନ୍ଦ୍ରତା କମ। ବର୍ଦ୍ଧିତ କ୍ରମରେ ମାନେ ସାନରୁ ବଡ଼ କ୍ରମରେ। ସବୁଠାରୁ କମ ସାନ୍ଦ୍ରତା ଆଗେ ଲେଖିବ, ସବୁଠାରୁ ଅଧିକ ସାନ୍ଦ୍ରତା ପଛରେ ଲେଖିବ। ତମେ ଜାଣିପାରୁଛ ଏଠି ସବୁଠାରୁ କମ ସାନ୍ଦ୍ରତା ଏଠି କିଏ ହେଇଥିବ? ନିଶ୍ଚିତ ଭାବେ ଏଠାରେ କିଏ ହେଇଥିବ? ବାୟୁ ହେଉଛି ସବୁଠାରୁ କମ ସାନ୍ଦ୍ରତା ବିଶିଷ୍ଟ ହେଲା।
ବାୟୁ।
ତାପରେ ଧୀରେ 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 ସାନ୍ଦ୍ରତା ବଢିବ।
ବାୟୁ।
ତାପରେ ହେବ ଧୂଆଁ, ଧୂଆଁ ପରେ ହେବ ଜଳ, ଜଳ ପରେ, ସରି, ବାୟୁ ପରେ ହେବ ଆମର ସାନ୍ଦ୍ରତା କମ ହେବ, ହଁ, ଧୂଆଁର, ଧୂଆଁ ପରେ ହେବ ତୁଳାର ସାନ୍ଦ୍ରତା, ତୁଳାର ସାନ୍ଦ୍ରତା ପରେ, ନାଇଁ ସରି, ତାପରେ ହେବ ଜଳ, ଜଳ ପରେ ହେବ ମହୁ।
ଜଳ।
ଗୋଟେ ମିନିଟ, ତୁଳା ହାଲୁକା ହେବ ଜଳ ଅପେକ୍ଷା ନିଶ୍ଚିତ ଭାବେ। ଗୋଟେ ମିନିଟ, ଏହାର ଆକାର ଅଧିକ ହେବ, ଆୟତନ ଅଧିକ ହେବ। ଆୟତନ ଅଧିକ ହେଲେ ବସ୍ତୁତ୍ୱ ବି ମଧ୍ୟ କମ ଆଉ ଆୟତନ ଅଧିକ। ନା, ଏଠି ଟିକେ ଭୁଲ ହେଇଗଲା ଆମର, ଏଟାକୁ ଟିକେ ରେକ୍ଟିଫାଇ କରିଦେବା। ତ ଆଗେ ରହିବ ବାୟୁ, ବାୟୁ ପରେ ରହିବ ଆମର ଧୂଆଁ ରହିବ, ଧୂଆଁ ପରେ ରହିବ ଆମର ତୁଳା ରହିବ, ତୁଳା ପରେ ରହିବ ଆମର ଜଳ ରହିବ, ଜଳର ପରେ ରହିବ ମହୁ, ମହୁ ପରେ ରହିବ ଚକ୍, ଚକ୍ ପରେ ରହିବ ଲୁହା।
ମହୁ।
ହେଲା, ତ ଏଇଭଳି ଭାବରେ ସେମାନଙ୍କର କ୍ରମାନ୍ୱୟରେ ରହିବ। ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ସାରଣୀ କରି ସୂଚିତ କର। ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟକୁ ସାରଣୀ କରି ସୂଚିତ କରିବା ମାନେ ମୁଁ ତୁମକୁ ବୈଶିଷ୍ଟ୍ୟ ଗୁଡ଼ିକ ଡକେଇଥିଲି, ଖାଲି ତାକୁ ଲେଖିବା ପଦ୍ଧତି ଅଲଗା କରିବ। କ'ଣ କ'ଣ କରିବ? ତିନିଟା ସାରଣୀ ପ୍ରସ୍ତୁତ କରିବ। ହେଲା, ତିନିଟା ସାରଣୀ ପ୍ରସ୍ତୁତ କରିବ। ଗୋଟିକରେ ଲେଖିବ କଠିନ, ଗୋଟିକରେ ଲେଖିବ ତରଳ, ଗୋଟିକରେ ଲେଖିବ ଗ୍ୟାସୀୟ। ହେଲା, ତ ଏଇ ପ୍ରକାର ଲେଖିବ। ଫାର୍ଷ୍ଟ ପଏଣ୍ଟରେ କ'ଣ କହିଥିଲି? ଯେଉଁ ପଏଣ୍ଟ ଗୁଡ଼ିକ କହିଥିଲି, ଆକାର ଆକୃତି, ଆକାର ଆକୃତି କଠିନର ଲେଖିବ, ୟାର ତରଳର ଲେଖିବ, ୟାର ଗ୍ୟାସୀୟ ଲେଖିବ। ଦ୍ୱିତୀୟରେ କ'ଣ କହିଥିଲି? ଦ୍ୱିତୀୟରେ କହିଥିଲି ଭଙ୍ଗୁରତା ବା ଦୃଢ଼ତା। ତାହେଲେ ଭଙ୍ଗୁରତା କଠିନରେ ଲେଖିବ, ତରଳରେ ଲେଖିବ, ଗ୍ୟାସରେ ଲେଖିବ। ଏଇ ପ୍ରକୃତି ଗୁଡ଼ିକ ସବୁ ଆଲୋଚନା କରିବ। ଏଟାକୁ ସିଏ ସାରଣୀ ଭାବରେ ତୁମେ ପ୍ରସ୍ତୁତ କରିବା ପାଇଁ କହିଛି। ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦୃଢ଼ତା, ସମ୍ପୀଡ଼ତା, ପ୍ରବହତା ଏସବୁ ଆଲୋଚନା କରିସାରିଥିଲି। ଏବେ କାରଣ ଦର୍ଶାଅ। ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପି ଯାଇ ପାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ କାହିଁକି? ତମେ ଏଠି କ'ଣ ଲେଖିବ ନା ଗ୍ୟାସର କଣିକା ଗୁଡ଼ିକର ଆକର୍ଷଣ ବଳ କମ୍, ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଧିକ, ତେଣୁ ସେମାନେ ଅନିୟମିତ ଭାବେ ଏଣେ ତେଣେ ନିଜ ଇଚ୍ଛାରେ ଗତି କରିପାରନ୍ତି। ଏମାନଙ୍କର କୌଣସି ତେଣୁ ନିର୍ଦ୍ଦିଷ୍ଟ ଆୟତନ ନଥାଏ। ଯେଉଁ ପାତ୍ରରେ ଏମାନେ ରହନ୍ତି ସେହି ପାତ୍ର ସମ୍ପୂର୍ଣ୍ଣ ଭାବେ ଅଧିକାର କରନ୍ତି। ହେଲା, ଏବେ କାରଣ ଦର୍ଶାଅ ଗୋଟେ ଗଲା। ଦ୍ୱିତୀୟ ହେଉଛି ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ। କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ କାହିଁକି କୁହାଯାଉଛି? କାରଣ ଏହାର ଏକ ନିର୍ଦ୍ଦିଷ୍ଟ ଆକୃତି ରହିଛି, ନିର୍ଦ୍ଦିଷ୍ଟ ଆୟତନ ରହିଛି ଓ ବସ୍ତୁତ୍ୱ ଅଛି, ତେଣୁ ଏହାକୁ କଠିନ ପଦାର୍ଥ କହିବା। ସି ନମ୍ବର ହେଉଛି ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇ ପାରିବା, କିନ୍ତୁ କାଠପଟା ମଧ୍ୟରେ ଏହି ପ୍ରକାର କରିପାରିବା ନାହିଁ। କାରଣ ଏଠି କ'ଣ ଲେଖିବା ନା କାରଣ ବାୟୁ ମଧ୍ୟରେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଅଧିକ, ଆକର୍ଷଣ ବଳ କମ୍, ମାତ୍ର ଏକ କାଠପଟାରେ କଣିକା କଣିକା ମଧ୍ୟରେ ଦୃଢ଼ ଭାବରେ ସେମାନେ ବାନ୍ଧି ହୋଇ ରହିଛନ୍ତି, ସେମାନଙ୍କର ଆକର୍ଷଣ ବଳ ଅଧିକ ହେତୁ ସେଗୁଡ଼ିକ ମଧ୍ୟରେ ଆମେ ହାତ ଗତିଶୀଳ କରାଇ ପାରିବା ନାହିଁ। ଏବେ ଡି ନମ୍ବର ଆସୁଛି, କଠିନ ତୁଳନାରେ ତରଳ ଅପେକ୍ଷା କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? ତାହେଲେ ଏଠି ଆମେ ଲେଖିବା କଠିନ ତରଳ ଅପେକ୍ଷା ଆମର ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ କାହିଁକି ଜଳରେ ଭାସେ ନା କାରଣ ବରଫ ଯେତେବେଳେ ଜଳ ଯେତେବେଳେ ବରଫରେ ପରିଣତ ହୁଏ ସେତେବେଳେ ଏହାର କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବଢିଯାଏ। ମୁଁ ଏଇଠି ତୁମକୁ ଗୋଟେ ଚିତ୍ର ଦ୍ୱାରା କହିଦଉଛି, ହେଲା। ମନେକର ଗୋଟେ ଗ୍ଲାସରେ ତୁମେ ଜଳ ନେଲ, ତୁମେ ଏକଥା ଲକ୍ଷ୍ୟ କରିଛ କି ନାହିଁ ମୁଁ ଜାଣିନି, କିନ୍ତୁ ଲକ୍ଷ୍ୟ କରିବ, ଗୋଟେ କୌଣସି ପାତ୍ରରେ ଜଳ ତୁମେ ନେବ ଆଉ ଜଳ ନେଇକି ତାକୁ ଫ୍ରିଜର ମଧ୍ୟରେ ରଖିଦେବ, ଦେଖିବ ବରଫ ହେଲା ପରେ ଯେଉଁ ଗୋଟେ ତାକୁ ତାକୁ ଗୋଟେ ଦାଗ ଦେବ। ଗୋଟେ ମନେକର ଏମିତି ଗୋଟେ ଗ୍ଲାସଟେ ନେଲ ଆଉ ସେଇ ଗ୍ଲାସରେ ବା ଗୋଟେ ପାତ୍ରରେ ନେଲ, ସେଠି ଜଳ ନେଲ ଆଉ ଜଳକୁ ଗୋଟେ ଦାଗ ଦିଅ, ବାହାର ପଟରେ ଗୋଟେ ଦାଗ ଦେଇଦିଅ, ହେଲା। ସେଇ ଦାଗ ଦେଲା ପରେ ଦେଖିବ ତାକୁ ଫ୍ରିଜରେ ରଖିଦେଲା ପରେ ଯେତେବେଳେ ବରଫ ହେଇଯିବ, ସେଇ ଦାଗ ଠାରୁ ଉପରକୁ ରହିଛି ତାର କ'ଣ ବରଫ ଗୁଡ଼ିକ ଜମା ହେଇଥିବ ଉପର ପର୍ଯ୍ୟନ୍ତ। ତାମାନେ ଏଠି କାହିଁକି ବରଫ ଗୁଡ଼ିକ ଫୁଲିଗଲା କି? ନିଶ୍ଚିତ ଭାବେ ତାର ଆୟତନ ବଢିଗଲା। କ'ଣ ଘଟେ ନା ବରଫ କଣିକା ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ମାନେ ଜଳ କଣିକା ଗୁଡ଼ିକ, ଜଳ କଣିକା ତମେ ଜାଣିଛ H2O, ଅର୍ଥାତ୍ ଦିଟା ହାଇଡ୍ରୋଜେନ ଗୋଟିଏ ଅକ୍ସିଜେନ ସହ ବାନ୍ଧି ହୋଇ ରହିଥାନ୍ତି। ଦୁଇଟି ହାଇଡ୍ରୋଜେନ ଗୋଟିଏ ଅକ୍ସିଜେନ ସହ ବାନ୍ଧି ହୋଇ ରହିଥାନ୍ତି। ଏଇ ଗୁଡ଼ିକର ଆକୃତି, ଏଇ ଯୋଉ ଅଣୁର ଆକୃତିଟା ଏମିତି ଭାବରେ ଯେ ଏମାନେ ଯେତେବେଳେ ପାଖାପାଖି ଆକର୍ଷିତ ହୁଅନ୍ତି ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ସୃଷ୍ଟି ହେଇଯାଏ, ହେଲା। ଯେଉଁ ଫାଙ୍କ ସ୍ଥାନ କାରଣରୁ ଏମାନଙ୍କର କ'ଣ ଆକାର ବଢିଯାଏ, ହେଲା। ସେଥିପାଇଁ ଆମର ଏମାନେ କ'ଣ ଆୟତନ ବଢିଯାଏ ଆଉ ବସ୍ତୁତ୍ୱ ଆମର କମ ରହେ। ସେଥିପାଇଁ ଏମାନଙ୍କର ସାନ୍ଦ୍ରତା ବି ମଧ୍ୟ କ'ଣ ହୁଏ? କମିଯାଏ। ବୁଝିହେଲା ତ? ଏଇଠି ଲେଖା ହେଇଛି ଦେଖ, କଠିନ ତୁଳନାରେ ତରଳ ଅପେକ୍ଷା କୃତ କମ ସାନ୍ଦ୍ରତା ବିଶିଷ୍ଟ। ତରଳ ଆମେ ଜାଣିଛେ ଯେ କଠିନରେ ସାନ୍ଦ୍ରତା ଅଧିକ, ତରଳରେ ସାନ୍ଦ୍ରତା କମ। କିନ୍ତୁ ବରଫ କ୍ଷେତ୍ରରେ କ'ଣ ହୁଏ ନା ବରଫର ସାନ୍ଦ୍ରତା କମ, ମାନେ ବରଫ ହେଉଛି କଠିନ ଆଉ ଜଳର ସାନ୍ଦ୍ରତା ସେଠି ଅଧିକ, ତେଣୁ ତ ଭାସେ ନା। ଏଇଠି ତ ଆମେ ଲେଖିଦେବା ତାହେଲେ ଯେ ବରଫ ସୃଷ୍ଟି ହେବା ସମୟରେ ଏହାର ଅଣୁ ଗଠନ ଗୁଡ଼ିକ ଏଭଳି ଭାବରେ ରହିଥାଏ ଯେ ସେମାନଙ୍କ ମଧ୍ୟରେ କିଛି ଫାଙ୍କ ସୃଷ୍ଟି ହୁଏ, ଫଳରେ ଏହାର ଆୟତନ ବଢିଯାଏ, ହେଲା। ତେଣୁ ଏହାର ସାନ୍ଦ୍ରତା କମିଯାଏ, ହେଲା। ତାହେଲେ ଏଇଟା ଆମେ ଲେଖିଦେବା। ଏବେ ତାପମାତ୍ରା ପରିବର୍ତ୍ତନର ପ୍ରଭାବ ଆମେ ଦେଖିବା। ଠିକ ଅଛି, ତାପମାତ୍ରା ପରିବର୍ତ୍ତନର ପ୍ରଭାବ ଦେଖ। ଏଠି ତୁମ ପାଇଁ କାମ 1.12 ନିଆଯାଇଛି, 1.12। ଏହି 1.12ରେ ଲେଖ, 150 ଗ୍ରାମ ଓଜନର ଏକ ବରଫ ଖଣ୍ଡକୁ ନେଇ ଆମେ ବିକରରେ ଉତ୍ତପ୍ତ କରିବା। ମୁଁ ଏଇଟାକୁ ତୁମକୁ ସିଧାସଳଖ ଭାବରେ ମୁଁ ଏଠି ତୁମକୁ ବୁଝେଇ ଦଉଛି, ତୁମେ ବୁଝିଯିବ। ଦେଖ, ଗୋଟେ ବିକରରେ ଆମେ କ'ଣ ନେବା? କିଛି ବରଫ ନେବା, ବରଫ ଖଣ୍ଡଟେ ନେଲେ, ହେଲା। ଆଚ୍ଛା, ୟା ମଧ୍ୟକୁ ଗୋଟେ ଥର୍ମୋମିଟରଟେ ପୁରେଇବା। ଏଟା ହଉଛି ଥର୍ମୋମିଟର, ହେଲା। ଥର୍ମୋମିଟର ଏଟା ହଉଛି ବରଫ, ତୁମେ ଜାଣିଲ। ବର୍ତ୍ତମାନ ଥର୍ମୋମିଟର ବରଫର ତାପମାତ୍ରା କେତେ ଥିବ? ନିଶ୍ଚିତ ଭାବେ ଏହା 0ରୁ କମ ଥିବ, 0 ଡିଗ୍ରୀ ସେଲସିୟସରୁ କମ ଥିବ।
ତାହେଲେ କେତେ ଥିବ ନା ଏଇଟା -2, -3, -4 ଏମିତି ଥାଇପାରେ। କେତେ ଥିବ ଆମେ କହିପାରିବାନି, ସେଇଟା ତୁମେ ଫ୍ରିଜରୁ ବାହାର କଲା ବେଳେ ସେଟାକୁ ଜଣାପଡ଼ିବ। ତମେ ଆକୁ କ'ଣ କରିବ? ତାକୁ ଉତ୍ତପ୍ତ କରିବ। ତାକୁ ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ତାକୁ ଉତ୍ତପ୍ତ କରିବ। ତାକୁ ଉତ୍ତପ୍ତ କରିବ। ଉତ୍ତପ୍ତ କଲେ କ'ଣ ଦେଖାଯିବ? ଦେଖିବ ବରଫ ତରଳୁ ନାହିଁ, ବରଫ ତରଳିବ ନାହିଁ। କାହିଁକି ତରଳିଲାନି? ଗଲା କୁଆଡ଼େ ସେ ତାପ? ନା ଯେତେବେଳେ ବରଫର ତାପମାତ୍ରା, ଏଠି ମୁଁ ତୁମକୁ କହିଦେଉଛି, ବରଫର ତାପମାତ୍ରା ମନେକର ଥିଲା, କେତେ ଥିଲା ନା -5 ଡିଗ୍ରୀ ସେଲସିୟସ ଥିଲା। ତମେ ଯେତେବେଳେ ତାପ ଦେଲ ନା, ତାପ ଦେଲ, ସେତେବେଳେ ୟାର ତାପମାତ୍ରା -4 ଡିଗ୍ରୀ ସେଲସିୟସ ହେଲା। ପୁଣି ଯେତେବେଳେ ତାପ ଦେଲ, ଏହାର ତାପମାତ୍ରା -3 ଡିଗ୍ରୀ ସେଲସିୟସ ହେଲା। ପୁଣି ତାପ ଦେଲ, ଏହାର ତାପମାତ୍ରା -2 ଡିଗ୍ରୀ ସେଲସିୟସ ହେଲା। ପୁଣି ତାପ ଦେଲ, ଏହାର ତାପମାତ୍ରା -1 ଡିଗ୍ରୀ ସେଲସିୟସ ହେଲା। ପୁଣି ତାପ ଦେଲ, ଏହାର ତାପମାତ୍ରା କେତେ ହେଇଗଲା? 0 ଡିଗ୍ରୀ ସେଲସିୟସ। ତମେ ତ ଜାଣିଛ ଯେ ବରଫ ଜମା ହେବା ପାଇଁ ବା ବରଫ ସୃଷ୍ଟି ହେବା ପାଇଁ 0 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ଏହାର ଅର୍ଥ କ'ଣ? ତାପମାତ୍ରାକୁ କମ କରି ଦିଆଯାଇପାରିବନି କି? ହଁ, ତମେ ଚିନ୍ତା କରି ଦେଖ, ତମେ ଜଳ ପିଉଛ, ସେଇ ଜଳକୁ କ'ଣ ତାପ ବଢେଇ ଯାଉନି? ତାକୁ ଗରମ କଲେ ତାପ ବଢି ଯାଉଛି, କିନ୍ତୁ ଜଳ ତ ଅବସ୍ଥା ଅଛି ନା। ତାହେଲେ ଅବସ୍ଥା ପରିବର୍ତ୍ତନ କେତେବେଳେ ହେବ? ସେଇଠି 0 ଡିଗ୍ରୀ। ବୁଝିହେଲା? ଜଳ ତରଳ ଅବସ୍ଥାରେ ଅଛି, କଠିନ ଅବସ୍ଥାକୁ କେବଳ ତାର ଅବସ୍ଥା ପରିବର୍ତ୍ତନ ପାଇଁ 0 ଡିଗ୍ରୀ ଦରକାର। କିନ୍ତୁ ଅବସ୍ଥା ପରିବର୍ତ୍ତନ ପରେ ତାପମାତ୍ରାକୁ କମ କରିବା ପାଇଁ ଆଉ ସେଠି ତମକୁ ଇଏ ଦରକାର ନାହିଁ। ସେଠି କେବଳ ତାପକୁ ତୁମେ କ'ଣ କରିବ? କେବଳ କମ କରି କରି ଚାଲିଲେ ତାର ତାପମାତ୍ରା ଧୀରେ ଧୀରେ କମି କମି ଚାଲିବ। ଠିକ ସେଇଭଳି ଭାବରେ ବରଫକୁ ଯେତେବେଳେ ତୁମେ ଗରମ କରିବ, ତାର ତାପମାତ୍ରା ବଢି ବଢି ଚାଲିବ। କେତେ ପର୍ଯ୍ୟନ୍ତ? 0 ଡିଗ୍ରୀ ହେବା ପର୍ଯ୍ୟନ୍ତ। ଆଉ ସେଇ ଅବସ୍ଥାରେ ହିଁ ଅବସ୍ଥା ପରିବର୍ତ୍ତନ। ଏଇଠି ମୋର ପ୍ରଶ୍ନ ଆସିଲା ଯେ ଆମର ଜଳ କଠିନରୁ ତରଳକୁ ଆସିବା ପାଇଁ କେଉଁ ତାପମାତ୍ରାରେ ତାର ଅବସ୍ଥା ପରିବର୍ତ୍ତନ କରେ? 0 ଡିଗ୍ରୀ ହେଲା। ଆଉ ଅନ୍ୟ କୌଣସି ତାପମାତ୍ରାରେ ସେ ଅବସ୍ଥା ପରିବର୍ତ୍ତନ କରେ ନାହିଁ। ତ ଏଇ 0 ଡିଗ୍ରୀକୁ ଆମେ କ'ଣ କହିବା? ଗଳନାଙ୍କ। ଏହା ହେଉଛି ଜଳର ଗଳନାଙ୍କ। ସେଇଭଳି ଭାବରେ ଜଳର ସ୍ଫୁଟନାଙ୍କ ଆମେ ବାହାର କରିଦେବା। ସ୍ଫୁଟନାଙ୍କ ମାନେ ଯେଉଁ ଅବସ୍ଥାରେ ଫୁଟିବ। ତେଣୁ ଜଳକୁ ଗରମ କରିକି ଚାଲିବା, ଗରମ କରି ଚାଲିବା, ଗରମ ଚାଲିବା, ଗରମ କରି ଚାଲିବା। ସେ ତାପ ସବୁ ଗଲା କୁଆଡ଼େ? ଯେତେ ସବୁ ଗରମ କରୁଛ, କାହିଁକି ବାଷ୍ପ ହଉନି? ନା ତାର ତାପମାତ୍ରା ବୃଦ୍ଧିରେ ସାହାଯ୍ୟ କରୁଛି। ବୁଝିହେଲା? ତାପମାତ୍ରା ବୃଦ୍ଧିରେ ସେଗୁଡ଼ିକ ସାହାଯ୍ୟ କରୁଛି। ଆଚ୍ଛା, ବୃଦ୍ଧି ପାଇ ପାଇ କେତେ ପର୍ଯ୍ୟନ୍ତ ବୃଦ୍ଧି ପାରିବ? ନା ତାର ଅବସ୍ଥା ପରିବର୍ତ୍ତନ ଯେଉଁ ତାପମାତ୍ରାରେ ହେବ, ତାର ଅବସ୍ଥା ପରିବର୍ତ୍ତନ 100 ଡିଗ୍ରୀ ତାପମାତ୍ରା ହୁଏ। ତେଣୁ 100 ଡିଗ୍ରୀ ତାପମାତ୍ରା ହେଲେ ଯାଇ ସିଏ ତାର ଅବସ୍ଥା ପରିବର୍ତ୍ତନ କରିବ, ବାଷ୍ପରେ ପରିଣତ ହେବ। ବୁଝିହେଲା? ତାହେଲେ ଏବେ ଆମେ ଆହୁରି ଗୋଟେ ନୂଆ କଥା ଜାଣିବା। ଏବେ ଯେଉଁ ବିକରରେ ତମେ ନେଇଛ ଯେଉଁ ବରଫ ଖଣ୍ଡଟେ, ଇଏ ବରଫ ଖଣ୍ଡ ତାହେଲେ ତରଳି ଚାଲିଥିବ, ତରଳି ଚାଲିଥିବ, ତରଳି ଚାଲିଥିବ। ତାହେଲେ ତରଳୁଥିବ, ତାପ ନେଉଥିବ କିଛି ପରିମାଣରେ ଅଣୁ। ସେଥିରେ କ'ଣ କରିବେ ଦେଖ, ବରଫରେ କଠିନ ଅଣୁରେ ଏଇଭଳି ଭାବରେ ଆମର କଣିକା ଗୁଡ଼ିକ ଥାଆନ୍ତି। ଏମାନେ ତାପ ପାଇବେ। ତାପ ପାଇଲା ପରେ ଏଥିରୁ କିଛି କଣିକା, ଅଳ୍ପ କିଛି କଣିକା, ସବୁ କଣିକା ନୁହନ୍ତି, ଅଳ୍ପ କିଛି କଣିକା ତାପ ସଂଗ୍ରହ କରିବେ। ତାପ ସଂଗ୍ରହ କରିକି ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଏମିତି ବର୍ଦ୍ଧିତ ହେବ, ଆକର୍ଷଣ ବଳ କମିଯିବ। କମିଗଲେ କିଛି କଣିକା ସେଥିରୁ ତରଳ ହେଇଗଲେ, ସେଥିରୁ କିଛି କଣିକା ତରଳ ହେଇଗଲେ, ସବୁ କଣିକା ନୁହେଁ। ପୁଣି ତାପ ତୁମେ ଦଉଥିବ, ପୁଣି ତାପ କିଛି କଣିକା। ବୁଝିହେଲା? ତା ମାନେ ଏଇଥିରୁ ତୁମେ କ'ଣ ବୁଝିଲ? 0 ଡିଗ୍ରୀ ସେଲସିୟସ ପହଞ୍ଚିବା ପରେ ବି ସମ୍ପୂର୍ଣ୍ଣ ବରଫ ତରଳି ନାହିଁ, କିଛି କିଛି ତରଳୁଛି ଆଉ କିଛି ରହିଛି। ସେଇ ସମୟରେ ତୁମେ ଦେଖିବ ଥର୍ମୋମିଟର ତାପମାତ୍ରା ସେହି 0 ଡିଗ୍ରୀରେ ହିଁ ଅଛି। ହେଲା? ଏବେ ତାହେଲେ ଆମର ପ୍ରଶ୍ନ ଆସିଲା ଯେ ବରଫ ତାର ନିଜର ଅବସ୍ଥା ପରିବର୍ତ୍ତନ ସମୟରେ 0 ଡିଗ୍ରୀ ସେଲସିୟସରେ କାହିଁକି ତାର ତାପମାତ୍ରା ବଢ଼େ ନାହିଁ? ଅର୍ଥାତ୍ 1 ଡିଗ୍ରୀ କାହିଁକି ହୁଏ ନାହିଁ, 2 ଡିଗ୍ରୀ କାହିଁକି ହୁଏ ନାହିଁ? ତମେ ତ ତାପ ପ୍ରୟୋଗ କରୁଛ, କାହିଁକି ହୁଏ ନାହିଁ? ତାହେଲେ ଏଇଠି ଆମେ ଲେଖିବା କ'ଣ ନା ବରଫ ତାର ଗଳନାଙ୍କ ତାପମାତ୍ରାରେ ତରଳ ଅବସ୍ଥାରେ ପରିଣତ ହୁଏ। ସମ୍ପୂର୍ଣ୍ଣ ବରଫଟି ତରଳ ଅବସ୍ଥାରେ ପରିଣତ ନ ହେବା ପର୍ଯ୍ୟନ୍ତ ଏହାର ତାପମାତ୍ରା ବର୍ଦ୍ଧିତ ହୁଏ ନାହିଁ, କାରଣ ଯେଉଁ ତାପ ଏହାକୁ ଯୋଗେଇ ଦିଆଯାଏ ବା ପ୍ରଦାନ କରାଯାଏ, ଉକ୍ତ ତାପରୁ ତାପ ଅବଶୋଷିତ ହୋଇ ବରଫର କଣିକା, କଠିନ କଣିକା ଗୁଡ଼ିକ ସେମାନଙ୍କର ଫାଙ୍କ ସ୍ଥାନ ବୃଦ୍ଧି କରନ୍ତି, ଆକର୍ଷଣ ବଳ ହ୍ରାସ କରନ୍ତି, ଫଳରେ ସେମାନେ ତରଳ ଅବସ୍ଥା ପ୍ରାପ୍ତ ହୁଅନ୍ତି। ତାହେଲେ କଥାଟି ସମସ୍ତେ କ୍ଲିଅର ହେଇ ପାରିଲ ବୋଧ ହୁଏ ମୁଁ ଭାବୁଛି। ଆଉ ଥରେ କହୁଛି, ପ୍ରଶ୍ନ ଆସିବ, ବରଫ ଅବସ୍ଥା ପରିବର୍ତ୍ତନ ସମୟରେ କାହିଁକି ତାପମାତ୍ରା ବର୍ଦ୍ଧିତ ହୁଏ ନାହିଁ? ତାପମାତ୍ରା ବର୍ଦ୍ଧିତ ହୁଏ ନାହିଁ ମାନେ 0 ଡିଗ୍ରୀ ସେଲସିୟସ୍ ଅଛି, 1 ଡିଗ୍ରୀ ହେବନି, 2 ଡିଗ୍ରୀ ହେବନି। କାହିଁକି ହେବନି ନା ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବରଫ ତରଳ ଅବସ୍ଥାକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଜଳର ତାପମାତ୍ରା ବି ରହିବ। ଯେଉଁ ଜଳ ପ୍ରସ୍ତୁତ ହେବ ତାର ବି ତାପମାତ୍ରା 0 ଡିଗ୍ରୀ ରହିବ, ଆଉ ଯେଉଁ ବରଫ ଥିବ ତାର ବି ତାପମାତ୍ରା 0 ଡିଗ୍ରୀ ଥିବ। ମୁଁ ତୁମକୁ କହିଲି, ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥ ଯେଉଁ ତାପ ଗ୍ରହଣ କରେ, ଉକ୍ତ ତାପ ତାର ଆକର୍ଷଣ ବଳକୁ ହ୍ରାସ କରିବାରେ ବିନିଯୋଗ ହୁଏ। କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳକୁ ହ୍ରାସ କରିବାରେ ବିନିଯୋଗ ହୁଏ। ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ବଢ଼େ ଓ ତରଳ ଅବସ୍ଥା ପ୍ରାପ୍ତ ହୁଏ। ତେଣୁ ତାର ତାପମାତ୍ରା ବଢ଼େ ନାହିଁ। ହେଲା ତ? ପଦାର୍ଥ ଏଇ ସମୟରେ ଯେଉଁ ତାପ ଗ୍ରହଣ କରେ, ସେ ପଦାର୍ଥ ସେଇ ଯେଉଁ ତାପ ତାପମାତ୍ରା ବୃଦ୍ଧି କରାଉନାହିଁ, ଆମକୁ ଆଖି ଦୃଶ୍ୟ କିଛି ମିଳୁନାହିଁ, ସେଟା ଲୁଚି ଯାଉଛି। ତେଣୁ ଏହାକୁ ଆମେ କହୁ ଗୁପ୍ତ ତାପ। ସେଥିପାଇଁ ଆମେ ଏହାକୁ କହୁ ଗୁପ୍ତ ତାପ। ତ ଏହି ଗୁପ୍ତ ତାପ କ'ଣ ନା 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ କୌଣସି ଏକ କଠିନ ପଦାର୍ଥ ତରଳରେ ପରିଣତ ହେବା ପାଇଁ ଯେଉଁ ତାପ ଆବଶ୍ୟକ କରେ, ଯେଉଁ ପରିମାଣର ତାପ ଆବଶ୍ୟକ କରେ, ତାହାକୁ ଆମେ ଗୁପ୍ତ ଗଳନର ଗୁପ୍ତ ତାପ, ମାନେ ମେଲ୍ଟ କରିବାର ଗୁପ୍ତ ତାପ ଆମେ କହିଥାଉ। ହେଲା? ଏବେ ଏଇ ପ୍ରଶ୍ନଟି ଆସିଲେ ପରୀକ୍ଷାରେ ନିଶ୍ଚିତ ଭାବେ ତୁମେ ଲେଖିଦେଇପାରିବ। ଏଇଟା ବହିରେ କେଉଁ ଜାଗାରେ ଅଛି ମୁଁ ତୁମକୁ ଦେଖେଇ ଦେଉଛି। ଗଳନର ଗୁପ୍ତ ତାପ ଏଇଠି ଦେଖ, ଏଇଟା 1 କିଲୋଗ୍ରାମ ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ କହନ୍ତି। ଆଚ୍ଛା, ତାପକୁ ମାପିବା ପାଇଁ ଆମେ ତ ଆଗରୁ ଜାଣିଛୁ ତାର ଏକକ କ'ଣ, କ୍ୟାଲୋରି ବୋଲି ଜାଣିଛୁ ନା? କ୍ୟାଲୋରି, କିଲୋ କ୍ୟାଲୋରି, ଜୁଲ ଏସବୁ ଆମେ ଜାଣିଛୁ। କ୍ଲାସ୍ 8ରେ ଏଗୁଡ଼ିକ ଆମକୁ ଜଣେଇ ଦିଆଯାଇଥିଲା। ତାହେଲେ ଇଏ ଗଲା ଗଳନର ଗୁପ୍ତ ତାପ। ତାହେଲେ ସେହି ଅନୁସାରେ 0 ଡିଗ୍ରୀ ସେଲସିୟସ ବା 273 କେଲଭିନରେ ରହିଥିବା ଜଳର କଣିକା ମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକା ମାନଙ୍କର ଶକ୍ତି ଅପେକ୍ଷା ଅଧିକ। ଏଇଠି ଏଇ କଥାଟି ମଧ୍ୟ ମୁଁ ଆଲୋଚନା କରିଦେଉଛି ଯେ ଏ କଥା ମୁଁ କ'ଣ କହିଲି ଯେ ବରଫ ଯେତେବେଳେ ଜଳରେ ପରିଣତ ହେଉଛି ତାପ ପ୍ରୟୋଗ ସମୟରେ, ତାହେଲେ ବରଫର ବି ତାପମାତ୍ରା କେତେ? 0 ଡିଗ୍ରୀ ସେଲସିୟସ। ଆଉ ଏଥିରେ ଥିବା ଜଳର ତାପମାତ୍ରା କେତେ? 0 ଡିଗ୍ରୀ ସେଲସିୟସ। ଆଚ୍ଛା, ଉଭୟର ତାପମାତ୍ରା ସମାନ, କିନ୍ତୁ କେଉଁ କଣିକା ମାନଙ୍କର ଶକ୍ତି ଅଧିକ ଏଠି, ବରଫ କଣିକା ନା ଜଳ କଣିକା? ଆମେ ଏଇଠି ଚିନ୍ତା କରିବା। ଦେଖ, ବରଫ କଣିକା ତାପ ଶକ୍ତି ଅବଶୋଷଣ କରିବା ପରେ ତାପରେ ଯାଇ କ'ଣ ପାଇଲ ନା ଜଳ କଣିକା ପାଇଲ। ତାହେଲେ ଶକ୍ତି ନିଶ୍ଚିତ ଭାବେ କାହାଠାରେ ଅଧିକ? ଜଳଠାରେ ଅଧିକ, କାରଣ ଜଳ ତାପ ଶକ୍ତି ଅବଶୋଷଣ କରି ରଖିଛି। ବରଫ ତାପ ଶକ୍ତି ପାଇବା ପରେ ଯାଇକି ଜଳରେ ପରିଣତ ହେଲା। ତେଣୁ ଜଳର କଣିକାର ତାପ ଶକ୍ତି ଅଧିକ। ଏଠି ଆମର ପ୍ରଶ୍ନ ଯେଉଁ ଥିଲା ଯେ 0 ଡିଗ୍ରୀ ସେଲସିୟସ ବା 273 କେଲଭିନରେ ରହିଥିବା ଜଳର କଣିକା ମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକା ମାନଙ୍କର ଶକ୍ତି ଅପେକ୍ଷା ଅଧିକ। ଏଇଟା ପ୍ରଶ୍ନ ଆସିବ ଯେ କାହିଁକି ଶକ୍ତି ଅପେକ୍ଷା ଅଧିକ କାହିଁକି ହେଲା? ତାହେଲେ ଏଇଟା ବି ମଧ୍ୟ ଆମେ କହିଦେଇପାରିବା। ଏବେ ଆମେ ଜାଣିବା ସ୍ଫୁଟନାଙ୍କ କ'ଣ। ଆମେ ତ କହି ମାନେ ସେ କଥା ଆଲୋଚନା କରିସାରିଲେଣି ଯେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେଇ ତରଳର ସ୍ଫୁଟନାଙ୍କ କହନ୍ତି। ଯେମିତି ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ହେଲା, ସେଇଭଳି ଭାବରେ ଆମେ ସ୍ଫୁଟନାଙ୍କ ପାଇଲେ। ପ୍ରତ୍ୟେକ ତରଳ ପଦାର୍ଥର ଏଇଭଳି ସ୍ଫୁଟନାଙ୍କ ରହିଛି। ଏବେ ଜାଣିବା ଯେ ସ୍ଫୁଟନର ଗୁପ୍ତତାପ, ଅର୍ଥାତ୍ ଫୁଟିବା ସମୟରେ ବି ମଧ୍ୟ ଠିକ ସେଇ ପ୍ରକାରର ଅବସ୍ଥା ପ୍ରାପ୍ତ ହୁଏ। ଫୁଟିବା ସମୟରେ କ'ଣ ହୁଏ ନା ତୁମେ ନେଇଥିବା ଗୋଟେ ମନେକର ଗୋଟେ ବିକରରେ ଜଳ ନେଇଛ ବା ଗୋଟେ ପାତ୍ରରେ ଜଳ ନେଇଛ, ସେଇ ଜଳଟି ରେ ତୁମେ ଗୋଟେ ଥର୍ମୋମିଟରଟେ ବୁଡେଇବ, ହେଲା, ଆଉ ଏଠି ଗରମ କରିବ, ଦେଖିବ ମନେକର ଜଳର ତାପମାତ୍ରା ଅଛି କେତେ ଡିଗ୍ରୀ ନା 35 ଡିଗ୍ରୀ ସେଲସିୟସ ଅଛି, ହେଲା। ତାହେଲେ ତମେ ଗରମ କରିଲେ ତାକୁ 36 ଡିଗ୍ରୀ ସେଲସିୟସ ହବ। ତାମାନେ ତୁମେ ଜାଣିଲ ଯେ ମୋ ତାପ କାମରେ ଲାଗୁଛି। ତାପରେ 37 ଡିଗ୍ରୀ ସେଲସିୟସ ହେବ। ଏମିତି ବଢି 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 ଲାଷ୍ଟ କେତେ ହେଇଯିବ? 99 ଡିଗ୍ରୀ ସେଲସିୟସ ହେଇଯିବ। ତାପରେ 100 ଡିଗ୍ରୀ ସେଲସିୟସ ହେବ। 100 ଡିଗ୍ରୀ ସେଲସିୟସ ଯେମିତି ହେବ, ସେଥିରେ କ'ଣ ହେବ? ଫୁଟିବା ଆରମ୍ଭ ହେଇଯିବ, ବାଷ୍ପ ହେବା ଆରମ୍ଭ ହେଇଯିବ। ତମେ କହିବ, ସାର୍, ତା ପୂର୍ବରୁ କ'ଣ ହଉନଥିବ କି? ନିଶ୍ଚିତ ତା ପୂର୍ବରୁ ହବ, କିନ୍ତୁ କିଛି କଣିକା ଏଇ ଉପରେ ଉପରେ କିଛି କିଛି କଣିକା ଯୋଉଟାକି ପରିଚଳନ ଦ୍ୱାରା ଆମର ଯୋଉ ଜଳ ତଳ ଉପରେ ହେବ, ସେଇ କଣିକା ଗୁଡ଼ିକ ବାଷ୍ପୀଭୂତ ହେବ। ସେଗୁଡ଼ିକ 100 ଡିଗ୍ରୀ ସେଲସିୟସ ପହଞ୍ଚି ଯାଇଛନ୍ତି। ବରଫ ଆମର ଜଳ ଫୁଟେଇବା ସମୟରେ କ'ଣ ସବୁ କଣିକା ଏକାଥରେ 100 ଡିଗ୍ରୀ ପହଞ୍ଚେ କି? ଏକାଥରେ 100 ଡିଗ୍ରୀ ଯେତେବେଳେ ପହଞ୍ଚିବେ, ସେତେବେଳେ ଯାଇକି ସେମାନେ ସମସ୍ତ କଣିକା ଗୁଡ଼ିକ ଫୁଟି ବାଷ୍ପ ହେବା ଆରମ୍ଭ କରିବେ।
ତାହେଲେ ଏବେ ଚିନ୍ତା କରି ଦେଖ, ଯେତେବେଳେ ବାଷ୍ପରେ ପରିଣତ ହେବ, ବାଷ୍ପ କାହିଁକି ହେଲା? ତମେ ଜାଣିଛ ଗ୍ୟାସୀୟ ପଦାର୍ଥର ଫାଙ୍କ ସ୍ଥାନ ଅଧିକ, ତରଳ ପଦାର୍ଥର ଫାଙ୍କ ସ୍ଥାନ କମ। ଏଇଟା ହେଉଛି ଯଦି ତରଳ ପଦାର୍ଥ ହୁଏ, ଏଇଟା ଯଦି ଗ୍ୟାସୀୟ ପଦାର୍ଥ ହୁଏ, ତାହେଲେ ଏଇ ଫାଙ୍କ ସ୍ଥାନକୁ ବୃଦ୍ଧି କରିବା ପାଇଁ ଆମକୁ କ'ଣ ଆବଶ୍ୟକ ନା ତାପ ଆବଶ୍ୟକ। ଅର୍ଥାତ୍ ତାପ ଦେଲେ ଏଇ ଫାଙ୍କ ସ୍ଥାନ ବଢିବ, ମାନେ ଆକର୍ଷଣ ବଳ କମିଯିବ। ତା ମାନେ ସେଇ ସମୟରେ କ'ଣ ହଉଛି ନା ତମେ ଯେଉଁ ବାଷ୍ପ ପାଇବ ସେ ବାଷ୍ପର ତାପମାତ୍ରା ବି ମଧ୍ୟ 100 ଡିଗ୍ରୀ, ଆଉ ଯେଉଁ ଜଳ ଫୁଟୁଛି ତାର ବି ତାପମାତ୍ରା ମଧ୍ୟ 100 ଡିଗ୍ରୀ। ତାମାନେ ଦୁଇଟି ଯାକର ତାପମାତ୍ରା 100 ଡିଗ୍ରୀ। ଏବେ କୁହ ନା ଦେଖି, ଏଇ 100 ଡିଗ୍ରୀ ପରିମାଣର ବାଷ୍ପ ଆଉ 100 ଡିଗ୍ରୀ ସେଲସିୟସ ଯେଉଁ ତାପମାତ୍ରା ବିଶିଷ୍ଟ ଯେଉଁ ଜଳ, ଏ ଦୁଇଟି ମଧ୍ୟରେ କାହାର ଶକ୍ତି ଅଧିକ? ନିଶ୍ଚିତ ଭାବେ ଏଇ ବାଷ୍ପର ଶକ୍ତି ଅଧିକ, କାରଣ ସେ ତାପ ଅବଶୋଷଣ କରି ତାପରେ ଯାଇ ଆମର ବାଷ୍ପରେ ପରିଣତ ହୋଇଛି। ତା ମାନେ ଯେଉଁ ତାପ ବିନିଯୋଗ ହେଲା ଏଇ ବାଷ୍ପରେ ପରିଣତ ହେବା ପାଇଁ, ତାହା ତାପମାତ୍ରାକୁ ବୃଦ୍ଧି କରିବ ନାହିଁ, ଅର୍ଥାତ୍ 101 ହେବ ନାହିଁ। କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳ ବାଷ୍ପରେ ପରିଣତ ନ ହୋଇଛି। ତମେ ଯଦି ବାଷ୍ପକୁ ଗୋଟେ ଆବଦ୍ଧ ପାତ୍ରରେ ରଖ, ତାହେଲେ ସେ ଆବଦ୍ଧ ପାତ୍ରର 100 ଡିଗ୍ରୀ ସେଲସିୟସ ତାପମାତ୍ରା ଦର୍ଶେଇବ। ତାହେଲେ ଏବେ ଆମେ ଯେଉଁ ତାପ ପ୍ରୟୋଗ କଲେ ତରଳକୁ ବାଷ୍ପରେ ପରିଣତ କରିବା ପାଇଁ, ତାକୁ ଆମେ କହିବା ଗୁପ୍ତ ତାପ। ତାହେଲେ ଏବେ ସ୍ଫୁଟନ, ଏଇଟା ହେଉଛି ଯେହେତୁ ସ୍ଫୁଟନାଙ୍କ ତାପମାତ୍ରାରେ ସୃଷ୍ଟି ହେଉଛି, ତେଣୁ ଏହାକୁ ଆମେ କହିବା ସ୍ଫୁଟନର ଗୁପ୍ତ ତାପ। ତାହେଲେ ସ୍ଫୁଟନର ଗୁପ୍ତ ତାପ କ'ଣ ନା 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ କୌଣସି ତରଳ ଯଦି ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସୀୟରେ ପରିଣତ ହେବା ପାଇଁ ଯେଉଁ ପରିମାଣର ତାପ ଆବଶ୍ୟକ କରେ, ତାହାକୁ ଆମେ କହୁ ସ୍ଫୁଟନର ଗୁପ୍ତ ତାପ। ଏଇଟା ମଧ୍ୟ ଲେଖିଦେବ। ବର୍ତ୍ତମାନ ଆମେ ଜାଣିବା କନଭର୍ସନ। ଆମେ ଯେଉଁ ଶିଖିଲୁ ଯେଉଁ ତାପମାତ୍ରାର ଏକକ, ତାପମାତ୍ରାର ଏକକ ଏଠାରେ ତୁମକୁ କ'ଣ ଦିଆଯାଇଛି ନା ଦୁଇଟି ଏକକ ଦିଆଯାଇଛି। ଗୋଟେ ହେଉଛି କ'ଣ ଡିଗ୍ରୀ ସେଲସିୟସ ଦିଆଯାଇଛି, ଆଉ ଗୋଟେ ଦିଆଯାଇଛି କେଲଭିନ। ଏ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ ନା Kelvin is equal to degree Celsius ଯୁକ୍ତ 273। ମନେ ରଖିଦେବ ଏଇଟା, Kelvin is equal to degree Celsius plus 273। ଏଇଟା କେମିତି ହେଲା? ତମେ ଏଇଟା ମୁଁ ଖାଲି ତୁମକୁ ଏଇଟା ତୁମର ମାନେ ନାହିଁ, ତୁମ ବହିରେ ନାହିଁ, ମୁଁ ତୁମକୁ ଖାଲି ଆଲୋଚନା କରିଦେଉଛି। ମନେକର ଏଇଟା ହେଉଛି ଆମର କ'ଣ ଡିଗ୍ରୀ ସେଲସିୟସ ଥର୍ମୋମିଟର, ଏଇଟା ହେଉଛି କ'ଣ ନା କେଲଭିନ ଥର୍ମୋମିଟର ହେଲା, କେଲଭିନ ଥର୍ମୋମିଟର। ଏଠି ଜଳ ନିଆଯିବ ହେଲା। ଜଳ ଯେତେବେଳେ ଆମେ ନେବା, ଏଇଥିରେ କ'ଣ କରିବା, ଏଇ ଆମର ଥର୍ମୋମିଟରରେ ବୁଡ଼େଇବା ଜଳ, ସରି ଆମେ ବରଫ ନେବା। କେତେ ନା 0 ଡିଗ୍ରୀ ସେଲସିୟସର ବରଫ ନେବା ହେଲା, 0 ଡିଗ୍ରୀ ସେଲସିୟସର ବରଫ ନେବା। ଏଠି ମଧ୍ୟ 0 ଡିଗ୍ରୀ ସେଲସିୟସର ବରଫ ନେବା ହେଲା। ଆଚ୍ଛା, ଏଇଟା ନେଲା ପରେ କ'ଣ କରିବା ନା ଦେଖିବା ଏଇ ଥର୍ମୋମିଟରରେ ପାରଦ ସ୍ତମ୍ଭ କେତେ ପର୍ଯ୍ୟନ୍ତ ଉଠିଛି। ମନେକର ଏଇ ପର୍ଯ୍ୟନ୍ତ ଉଠିଲା ହେଲା, ଏଇ ପର୍ଯ୍ୟନ୍ତ ଉଠିଲା। ତ ଏଇ ପର୍ଯ୍ୟନ୍ତ ଏଠି ଗୋଟେ ମାର୍କିଂ ଦେବା, ଏଇଟା ହେଲା 0 ଡିଗ୍ରୀର। ତାହେଲେ ଏଠି ଯେତେବେଳେ ଦେବା କେଲଭିନ, ପ୍ରକୃତରେ କେଲଭିନଟା ଆରମ୍ଭ ହୋଇଛି 273ରୁ ହେଲା। ଏଠି ତମେ କହିପାରିବ ନାହିଁ ସାର୍ ଏଇଟା 273ରେ କାହିଁକି ଆରମ୍ଭ ହେଲା। ଯିଏ କେଲଭିନ ଆମର ଯେଉଁ ବୈଜ୍ଞାନିକ, ସିଏ ଯେତେବେଳେ ତିଆରି କଲେ, ସିଏ ତାଙ୍କର 273ରୁ ଆରମ୍ଭ କଲେ ହେଲା। ଆଚ୍ଛା, ତାହେଲେ ଏବେ ତାପରେ କ'ଣ କରିବା, ଏଇ ଜାଗାରେ ଆମେ 100 ଡିଗ୍ରୀ ସେଲସିୟସର ଆମେ ନେବା କ'ଣ, ଆମେ ବାମ୍ଫ ନେବା ହେଲା, ବାମ୍ଫ। ଆଉ ଏଠି ବି ମଧ୍ୟ 100 ଡିଗ୍ରୀ ସେଲସିୟସରେ ବାମ୍ଫ ନେବା, ବାମ୍ଫ ନେବା। ଦେଖିବା ପାରଦ ସ୍ତମ୍ଭ କେତେ ବାଟ ଉଠିଛି ନା ପାରଦ ସ୍ତମ୍ଭ ଏଇଠିକୁ ଉଠିଗଲା ମନେକର। ତ ଏଇଟା ହେଉଛି 100 ଡିଗ୍ରୀ, ଏଠି ପାରଦ ସ୍ତମ୍ଭ ଉଠିଗଲା। ତ ୟାକୁ ସିଏ 100 ଭାଗ କରିଦେଇ ଆମର କ'ଣ କଲେ, 373 କରିଦେଲେ। ଏବେ ଏମାନଙ୍କ ଭିତରେ କେତେ ଭାଗ ହେଲା? ଏବେ ଦେଖ ଏମାନଙ୍କ ଭିତରେ ଡିଫରେନ୍ସ ଯେତିକି ଭାଗ ସେତିକି, ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ, 100 ଭାଗ ରହିଲା। ଏମାନଙ୍କ ମଧ୍ୟରେ ବି ଡିଫରେନ୍ସ କେତେ ନା 373 ମାଇନସ୍ 273, ତାହେଲେ କେତେ ହେବ, 273, ତାହେଲେ ହେବ 100। ତେଣୁ ଇଏ ବି ମଧ୍ୟ 100 ଭାଗ। ତେଣୁ ଏଠି କ'ଣ କରାଗଲା, ସେଇଥିପାଇଁ ଆମ ଯେହେତୁ ସମାନ ଭାଗ ରହୁଛି, ଆମେ କେଲଭିନ ସମାନ ଲେଖିଦେବା ଯେ 0 ପ୍ଲସ୍ 0 ଡିଗ୍ରୀ। ଏଠି 0 ଡିଗ୍ରୀ ଥିଲାବେଳେ ଏଠି 273, ତାମାନେ ପ୍ଲସ୍ ହେଲା କେତେ ନା 273, 0 ପ୍ଲସ୍ 273 ବୋଲି ଆମେ ଲେଖିଦେବା ହେଲା। ଏବେ କନଭର୍ସନରେ ଆମେ ପାଇଯିବା। ମନେକର ମୁଁ ତୁମକୁ ଦେଲି 3 ଡିଗ୍ରୀ ସେଲସିୟସ, ଆକୁ କେଲଭିନରେ ପ୍ରକାଶ କର, କ'ଣ କରିବ ନା 273 ମିଶାଇଦେବ। 273 ମିଶାଇ ଦେଲେ କେତେ ହେଲା, 280, ଅର୍ଥାତ୍ 280 କେଲଭିନ ହେବ। ବୁଝିହେଲା? କେଲଭିନରେ ତାର ହେବ 280। ତାହେଲେ ଏଇଭଳି ଭାବରେ ଆମେ ଏହାର କନଭର୍ସନ ବା ଏହାର ରୂପାନ୍ତରଣ ବି ମଧ୍ୟ କରିଦେଇ ପାରିବା। ଠିକ ଅଛି, ତାକୁ ବାଷ୍ପୀଭବନର ଗୁପ୍ତତାପ କହନ୍ତି ବା ସ୍ଫୁଟନର ଗୁପ୍ତତାପ ବି ମଧ୍ୟ କହନ୍ତି। ତ ଏଇସବୁ କଥା ଆମେ ଜାଣିଲେ। ଏବେ ଆମେ ନେକ୍ସଟ କ୍ଲାସରେ ଆମେ ଜାଣିବା ହଁ, ଏଇଠି ଆଉ ଗୋଟେ କଥା ଖାଲି ମୁଁ ଆଲୋଚନା କରିଦଉଛି ଯେ ଯେଉଁ ଫୁଟିବା ଆଉ ବାଷ୍ପୀଭବନ ଯେଉଁ କଥା ଆମେ କହିଲୁ, ବାଷ୍ପୀକରଣ ଆଉ ବାଷ୍ପୀଭବନ, ଏ ଦିଟା କଥା ଆମେ ଆଲୋଚନା କଲୁ। ଗୋଟେ ହଉଛି କ'ଣ? ବାଷ୍ପୀଭବନ, ବାଷ୍ପୀଭବନ, ଆଉ ଗୋଟେ ଆଲୋଚନା କରିଛେ ବାଷ୍ପୀକରଣ, ବାଷ୍ପୀକରଣ ହେଲା। ଆଚ୍ଛା, ବାଷ୍ପୀଭବନ ଯେଉଁ ଏ କଥା ଗଲା ବର୍ଷ ଆଲୋଚନା ହେଇଛି, ଆଉ ବାଷ୍ପୀକରଣ ବି ମଧ୍ୟ ଆଲୋଚନା ହେଇଛି। ଏ କ'ଣ ଘଟଣା ଘଟେ ମାନେ ବାଷ୍ପୀକରଣରେ ତୁମକୁ ଗୋଟେ କୃତ୍ରିମ ଉପାୟରେ ତାପ ଦିଆଯାଏ ଆଉ ଜଳ ତାର ସ୍ଫୁଟନାଙ୍କ ତାପମାତ୍ରା ଆସେ ବା ତରଳ ତାର ସ୍ଫୁଟନାଙ୍କ ତାପମାତ୍ରା ଆସେ। ସ୍ଫୁଟନାଙ୍କ ତାପମାତ୍ରା ଆସିଲା ପରେ ତାହା ବାଷ୍ପରେ ପରିଣତ ହୁଏ। କିନ୍ତୁ ବାଷ୍ପୀଭବନ କ୍ଷେତ୍ରରେ ତାହା ନୁହେଁ। ବାଷ୍ପୀଭବନ ହେଉଛି ଯେକୌଣସି ତାପମାତ୍ରାରେ ବାଷ୍ପୀଭବନ ଘଟେ। ଇଏ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରେ, ପରିପାର୍ଶ୍ୱରୁ ତାପ ଅବଶୋଷଣ କରେ ଆଉ ବାଷ୍ପୀଭବନ ପ୍ରକ୍ରିୟା ଘଟେ। ହେଲା, ତ ଏଠାରେ ଦିଟା ଭିତରେ ଫରକ କ'ଣ ନା ଗୋଟେ ପାତ୍ରରେ ଜଳ ନେଲି, ତାକୁ ମୁଁ ଫୁଟେଇଲି, ଫୁଟେଇବା ପରେ ଇଏ 100 ଡିଗ୍ରୀ ସେଲସିୟସ ହେଲା। 100 ଡିଗ୍ରୀ ସେଲସିୟସ ହେବା ପରେ ଯାଇକି ଏଥିରେ ବାଷ୍ପରେ ସୃଷ୍ଟି ହେଲା। ତେଣୁ ଏ ପ୍ରକ୍ରିୟାକୁ କୁହାଗଲା ବାଷ୍ପୀକରଣ। ତାହେଲେ ମୁଁ ଏବେ ଲେଖିଦେଇ ପାରିବି ବାଷ୍ପୀକରଣ କ'ଣ, ଯେ ତରଳ ତାର ସ୍ଫୁଟନାଙ୍କ ତାପମାତ୍ରାରେ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ କହନ୍ତି। ହେଲା, ମୁଁ ବୁଝିଗଲି। ଆଚ୍ଛା, ଏବେ ବାଷ୍ପୀଭବନ ମୁଁ ଆଲୋଚନା କରିବି। ବାଷ୍ପୀଭବନ କ'ଣ? ତମେ ଦେଖିଥିବ ଜଳ ଗୋଟେ ପ୍ଲେଟରେ ନେଇ ନେବ, ହେଲା, ଜଳ ପ୍ଲେଟରେ ନେଇଯିବ, ଦେଖିବ ଗୋଟେ ଦିନ କିମ୍ବା 2 ଦିନ ପରେ ସେ ପ୍ଲେଟରେ ଆଉ ଜଳ ନାହିଁ। ଗଲା କୁଆଡ଼େ? ନା ଇଏ ବାୟୁମଣ୍ଡଳରୁ ତାପ ଶୋଷଣ କଲା। ହେଲା, ବାୟୁମଣ୍ଡଳରୁ ତାପ ଶୋଷଣ କଲା ଆଉ ତାପ ଶୋଷଣ କରି ସେଥିରେ ଥିବା କିଛି କଣିକା, କିଛି କଣିକା କ'ଣ ହୁଅନ୍ତି? ସେମାନେ ତାପ ଶକ୍ତି ଅବଶୋଷଣ କରି ସେମାନେ ଆକର୍ଷଣ ବଳରୁ ମୁକ୍ତ ହେଇଯାଆନ୍ତି। ଅର୍ଥାତ୍ ଯେଉଁ ଆକର୍ଷଣ ବଳରେ ସେମାନେ ବାନ୍ଧି ହୋଇ ରହିଥାନ୍ତି, ସେଥିରୁ ମନେକର ଏଇଠି ଦୁଇଟି କଣିକା ତାପ ଅବଶୋଷଣ କଲା, ସେମାନେ ତାପ ଅବଶୋଷଣ କରିବା ପରେ ସେମାନେ ମୁକ୍ତ ହେଇଯାଇକି ଉଡ଼ିଯିବେ, ଉଡ଼ିଯିବେ। ବୁଝିହେଲା? ତାହେଲେ ଯେଉଁ ମାନେ ଏଠି ଏଥିରେ ଯେଉଁ ବାଷ୍ପରେ ପରିଣତ ହେଲା, ଏହା କିନ୍ତୁ 100 ଡିଗ୍ରୀ ସେଲସିୟସରେ ଘଟି ନାହିଁ, ଏହା 100 ଡିଗ୍ରୀରୁ କମ୍ ତାପମାତ୍ରାରେ ଘଟିଛି। ତେଣୁ ବାଷ୍ପୀଭବନ କାହା କହିବା ନା କୌଣସି ଏକ ତରଳ ପଦାର୍ଥ ତାର ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ବାୟୁମଣ୍ଡଳରୁ ତାପ ଅବଶୋଷଣ କରି ବାଷ୍ପ ଆମର ବାଷ୍ପରେ ପରିଣତ ହେଲେ ବା ଗ୍ୟାସରେ ପରିଣତ ହେଲେ ତାହାକୁ ଆମେ କହିବା ଆମର କ'ଣ? ବାଷ୍ପୀଭବନ। ତାହେଲେ ବାଷ୍ପୀକରଣ ସମୟରେ ତାହେଲେ କ'ଣ ଘଟଣାଟି ଘଟିଲା ନା ସମ୍ପୂର୍ଣ୍ଣ ଭାବରେ କଣିକା ମାନେ ତାପ ଶକ୍ତି ଅବଶୋଷଣ କଲେ। କିନ୍ତୁ ବାଷ୍ପୀଭବନ ବେଳେ କ'ଣ ଘଟିଲା ନା ପୃଷ୍ଠ ଉପରେ ଥିବା ଉପର ପୃଷ୍ଠରେ, ତମେ ତ ଜଳ ରଖିଛ, ଜଳର ଉପର ପୃଷ୍ଠରେ ଯେଉଁ କଣିକା ଥାଏ ସେଇମାନେ କେବଳ ତାପ ଶକ୍ତି ଅବଶୋଷଣ କରି ବାଷ୍ପରେ ପରିଣତ ହଉଛନ୍ତି। ଅନ୍ୟ କଣିକା ଗୁଡ଼ିକ କିନ୍ତୁ ନାହାନ୍ତି, ସେଇଥିରେ ଭାଗ ନେଇନାହାନ୍ତି, ସେମାନେ ସ୍ଥିର ଅବସ୍ଥାରେ ଅଛନ୍ତି। ସେମାନଙ୍କ ପର୍ଯ୍ୟନ୍ତ କଥା ଆସିଲେ, ସେମାନଙ୍କ ପର୍ଯ୍ୟନ୍ତ ତାପ ଆସିଲେ ଯାଇକି ସେମାନେ ବାଷ୍ପରେ ପରିଣତ ହେବେ। ତା ମାନେ ବାଷ୍ପୀକରଣ ଏକ ସାମଗ୍ରିକ ପ୍ରକ୍ରିୟା ହେଲା। ସାମଗ୍ରିକ ମାନେ ସମଗ୍ର ଅଂଶରେ ଘଟୁଥିବା ଏକ ପ୍ରକ୍ରିୟା, ତେଣୁ ସାମଗ୍ରିକ ପ୍ରକ୍ରିୟା ଲେଖିଦବ। ବାଷ୍ପୀକରଣ ଏକ ସାମଗ୍ରିକ ଘଟଣା, ସାମଗ୍ରିକ ପରିଘଟଣା ଲେଖିଦବ। ବାଷ୍ପୀକରଣ ଏକ ସାମଗ୍ରିକ ପରିଘଟଣା ବା ସାମଗ୍ରିକ ପ୍ରକ୍ରିୟା ବା ଏକ ସାମଗ୍ରିକ, ହଁ, ସାମଗ୍ରିକ ପରିଘଟଣା ବା ସାମଗ୍ରିକ ପ୍ରକ୍ରିୟା ହେଲା। କିନ୍ତୁ ବାଷ୍ପୀଭବନ କ'ଣ କଥା? ବାଷ୍ପୀଭବନ କେବଳ ପୃଷ୍ଠତଳରେ ଘଟୁଥିବା ଏକ ପ୍ରକ୍ରିୟା ବା ପରିଘଟଣା। ବାଷ୍ପୀଭବନ ପୃଷ୍ଠତଳରେ ଘଟୁଥିବା ଏକ ପ୍ରକ୍ରିୟା ବା ପରିଘଟଣା ହେଲା। ଠିକ ଅଛି, ତାହେଲେ ଆଜି ପାଇଁ ଆମେ ଏତିକି ରଖିବା।